ଦେଖନ୍ତୁ, ଗତକାଲି କଂଗ୍ରେସ ଧାରଣା ନାଁରେ ଜଣେ ଅନ୍ୟ ଜାଗାର ଜୟପୁରର ବିଧାୟକକୁ ଧରିକି ଆସିକି ଏଠି ଯୋଉ ପ୍ରକାର ଗୋଟେ ଦଳିତ ଶ୍ରେଣୀର ବିଡିଓକୁ ଅପମାନ କରିଛନ୍ତି, ତାଙ୍କୁ କଂଗ୍ରେସ କର୍ମୀମାନେ ଏବଂ ତାରା ବାହିନୀପତି ଯିଏକି ଜୟପୁର ବିଧାୟକ, ସେମାନେ ତାଙ୍କୁ ଗାଳି ଧମକ ଦେବାଟା ଭିଡିଓ ବି ଭାଇରାଲ ହେଇଛି। ନିଶ୍ଚିତ ଭାବରେ ଏହା ଲଜ୍ଜାଜନକ। ଆମେ ପାପଡ଼ାହାଣ୍ଡି ବ୍ଲକ ବିଜେଡି ତରଫରୁ ଆଜି ପ୍ରତିବାଦ ସଭା ଗୋଟେ ରଖିଛୁ, ଯୋଉଟାକି କଂଗ୍ରେସ କର୍ମୀମାନେ କାଲି ଯୋଉ ବିଡିଓକୁ ଅପମାନ ଦେଇଛନ୍ତି, ଗୋଟେ ମହିଳାକୁ ଅପମାନ ଦେଇଛି, ତାକୁ ଆମେ ବିଜେଡି କେବେ ବରଦାସ୍ତ କରିବନି। ଆଗାମୀ ଦିନରେ ଏସବୁ କାମ କରିବାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ କଂଗ୍ରେସ ଦଳର ଏପରି କାର୍ଯ୍ୟକୁ। ତେଣୁ ସେମାନଙ୍କୁ ଆମେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ନାରା ଦେଇଛନ୍ତି ମହିଳାଙ୍କୁ ସମ୍ମାନ ଦେବାଟା, ସେଟା ଶିଖନ୍ତୁ ଏବଂ ମହିଳାମାନଙ୍କୁ କିପରି ସମ୍ମାନ ଦିଆଯିବ ସେ ବିଷୟରେ ଧ୍ୟାନ ରଖି କାମ କରିବା ପାଇଁ ଆମେ ଚେତାବନୀ ଦଉଛୁ।
ଗତକାଲି ଯେଉଁଭଳି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆମ ପାପଡ଼ାହାଣ୍ଡି ବ୍ଲକରେ ଆସିକରି ଦୁର୍ବ୍ୟବହାର କରିଛନ୍ତି, ଏହା ସାମ୍ବିଧାନିକ ବିଧି ବ୍ୟବସ୍ଥା ହିସାବରେ ଉଚିତ ନୁହେଁ। କାରଣ ସେ ଜଣେ ବରିଷ୍ଠ ବିଧାୟକ, ତାଙ୍କେ ଯେଉଁଭଳିଆ ଭାବରେ ଜଣେ ମହିଳା କର୍ମଚାରୀ କାର୍ଯ୍ୟରତ ଥିବା ସମୟରେ ଆଙ୍ଗୁଠି ଦେଖେଇ ଦଳିତ ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ତେଣୁକରି ମୁଁ ନିନ୍ଦା କରୁଛି। ଦଳିତମାନେ କ'ଣ ଉଚ୍ଚପଦସ୍ଥ ଅଧିକାରୀ ହେଇପାରିବେ ନାହିଁ? କଲେକ୍ଟର ହେଇପାରିବେ ନାହିଁ ନା ବିଡିଓ ହେଇପାରିବେ ନାହିଁ ନା ତହସିଲଦାର ହେଇପାରିବେ ନାହିଁ ନା ଏସ୍ପି ହେଇପାରିବେ ନାହିଁ? କ'ଣ ଏ ଦକ୍ଷତା କ'ଣ ଦଳିତମାନଙ୍କ ପାଖରେ ନାହିଁ? ଏଇଟା ହେଉଛି ମୋର ଗୋଟେ ପ୍ରଶ୍ନ। ତେଣୁକରି ଏଇଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ଆଉ ଦୁର୍ନୀତି କଥା ପାଇଁ ଭିଜିଲାନ୍ସ ଅଛି, ସିବିଆଇ ଅଛି, ସେମାନେ ଆଇନର ଆଶ୍ରୟ ନେଇଥାନ୍ତେ, ତା ଦ୍ୱାରା କାର୍ଯ୍ୟ କରିଥାନ୍ତେ। କିନ୍ତୁ ଆସି ଏଠାରେ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ନୁହେଁ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।